ଆଗରେ ଗୋଟେ ଭଲ ଝରଣା ଆସୁଛି। ଏଇ ଝରଣା ପାଣିକି ହିଁ ସାହାରା କରିବାକୁ ପଡ଼ିବ। ଜଙ୍ଗଲକୁ ଆସିଛେ ମାନେ ମିନେରାଲ ୱାଟର ଖୋଜିଲେ ଏଠି ମିଳିବନି। ନାଇଁ, ଆଉ ଟିକେ ଆଗକୁ ଚାଲ, ଭଲ ପ୍ଲେସ୍ର ସନ୍ଧାନରେ ଯିବା।
କିଛି ଆରମ୍ଭ ହେଇନି।
ଆଗରେ ଝରଣାର ଶବ୍ଦ ଶୁଣାଗଲାଣି। ଛୋଟିଆ ଉତ୍ପତ୍ତି ସ୍ଥଳ ଝରଣାର, ଆଗକୁ ବିରାଟ। ହଁ, ଆଗରେ ଦେଖିବା। ବହୁତ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ଯିବାକୁ ପଡ଼ୁଛି। ରଞ୍ଜିତ ସିଂ, ବାଟରେ କିଛି ଜନ୍ତୁ ଜନ୍ତୁ ଆସିବେନି ତ? ପ୍ରଭାସ ପୁରା ଥକି ଗଲେଣି।
ନା ନା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖୁଛି।
ଓ ବ୍ୟୁଟିଫୁଲ୍ ସିନାରୀ।
ଦେଖୁନୁ, କେଡ଼େ କେଡ଼େ ଗଛ ହେଇଯାଇଛି।
ଦୂର ପାହାଡ଼ ସୁନ୍ଦର, ଆମେ ପାଖକୁ କିନ୍ତୁ ଆସିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଜଙ୍ଗଲୀ ଲୋକଙ୍କର ଏ ଡାକ, ବୋଧେ କୌଣସି ଖାଦ୍ୟ ପଦାର୍ଥ କି ଜାଳେଣୀ ସଂଗ୍ରହରେ ଆସିଛନ୍ତି।
ଜାଗାଟା ହେଇଟା ଆମ୍ବ ଗଛ ମୂଳଟା ଆମର ପୂର୍ବ ଥର ଭଲ।
ବର୍ତ୍ତମାନ ଇଏ ପ୍ଲେସ୍ ପାଖରେ ଆମେ ପହଞ୍ଚିବାକୁ ଯାଉଛୁ, ପ୍ରଶାନ୍ତ କାନନ। ଜଣେ ଯୁବକଙ୍କ ଉଦ୍ଦେଶ୍ୟରେ ସ୍ଥାନଟି ନାମିତ ହେଇଛି। ଏଇ ଜଙ୍ଗଲ ଯେଉଁ ଗ୍ରାମରେ ଅଛି, ସେ ଗ୍ରାମର ଜଣେ ଉଦୀୟମାନ ଯୁବକ ପ୍ରଶାନ୍ତ, ତାଙ୍କ ନାମରେ କିଛି ଯୁବକ ଏ ସ୍ଥାନଟିକୁ ପ୍ରଶାନ୍ତ କାନନ ଭାବରେ ନାମିତ କରିଛନ୍ତି। ବହୁତ ସୁନ୍ଦର ଜାଗା, ଭୋଜି ଭାତ ପାଇଁ ବହୁତ ସୁନ୍ଦର ଜାଗା। ବର୍ଷା ଦିନେ ଯଦିଓ ସେତେଟା ସୁହାଇବନି ଜାଗା, କିନ୍ତୁ ଶୀତ ଦିନେ ତ ଇଏ ବହୁତ ସୁନ୍ଦର, ଖରା ଦିନେ ମଧ୍ୟ। ଆକ୍ଚୁଆଲି ସାଙ୍ଗମାନେ ଟିକେ କାଠ ଅନ୍ୱେଷଣରେ ଯିବେ। ମୋର ଦେହ ଟିକେ ଅସୁସ୍ଥ, ସେଥିପାଇଁ ମୋତେ କୋଅପରେସନ୍ କରୁଛନ୍ତି। କ'ଣ ପ୍ରଭାସ? ରଞ୍ଜିତ କିନ୍ତୁ ସଦାବେଳେ ମୋତେ ବାଦ ଖୋଜୁଛି। ହଉ, ଇଏ ଆମର ଆସିଛି ଭାତ ପ୍ରସ୍ତୁତ ହେବା ପାଇଁ ଏ ଜାଗାଟି ଆଣିଛୁ ଏବଂ ଚୁଲି ଏଠି ଆଗରୁ ଥରେ ଦୁଇଥର ବୋଧେ ଲୋକ କରିଛନ୍ତି।
ଆମେ କରୁଛୁ ଆସିକି।
ଆଉ ଏଠି ମାଟି ହାଣ୍ଡ ସ୍ପେଶାଲ ଆଣିଛୁ।
ଚାରିଟା।
ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଶୁଖିଲା ଶୁଖିଲି କାଠ ପଡ଼ିଥିବ, ସେଇ କାଠ ତ ପ୍ରଭାସ ଆଉ ରଞ୍ଜିତ ସିଂ ବହୁତ କଷ୍ଟ କଲେଣି, କାଠ ଆଣିକି ଆସୁଛନ୍ତି, ଦେଖିପାରୁଥିବେ।
ମୁଁ ଛେଚୁଛି ଭଲ। ପାଣିରେ ଖାଲି ଧୁଆ ହେଲା, ପ୍ରୋସେସ୍ କିଛି। ଏମିତି କଣ ମୁଁ କେମିତି କଣ ଜାଣିଛ? ଲୋକ ହେଲା କଡ଼କନାଥ ଏଇଠି କଟା ହବ। ସବୁ ଜିନିଷ ଆସିଛି ତ? ଗ୍ୟାସ୍ ନାହିଁ କି? ହାତ ଟିକେ ମାରିଦେ, ହାତ ଟିକେ ମାରିଦେ, ଯୋଉ ପୋଡ଼ିଥିବ ହାଣ୍ଡିଟା, ଯୋଉ ପାଉଁଶ ଫାଉଁଶ।
ଆମ ଚା ଦୋକାନ କାହିଁ କୋଉଠି ଅଛି?
ଆରେ, ଯୋଉ କ'ଣ କହୁଥିଲୁ କହିଲୁ? ଦେଶୀ ଦହି, ଅଦା ରସୁଣ ପେଷ୍ଟ। ବେଳକୁ ଦେଖେନି। ଏ ଅଦା ରସୁଣ ପେଷ୍ଟ, ପିଆଜଟା ସବୁ ମିକ୍ସ କରିଦେଉଛନ୍ତି। ଆଉ ଆମ ରୋଷେଇଆ ମହାଶୟ ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲ୍କୁ।
କିଏ ଗୋଟେ ପୋଡ଼ି ଦେଇଥିଲା। ହଉଛି ତ? ଖୋଲିକି ଟିକେ ଦେଖିବା। ଟାଣିବ। ଏ ଯୋଉ ଡକ୍ଟର ରଞ୍ଜନ ଆଉ ଇଞ୍ଜିନିୟର ଚନ୍ଦନ ବିଷୟରେ କଥା ହଉଥିଲା ଆମେ। ଇଆଡ଼େ କଥାବାର୍ତ୍ତା ହଉଛି, ଏପଟେ ପୋଡ଼ି। ସ୍ମେଲଟା ଆସୁଛି, ଗୋଟେ ସ୍ମୋକି ଫ୍ଲେଭରଟା ଗୋଟେ।
ହଁ, ଦିଆ ହେଇଛି।
ରଘୁନାଥ କିଛି ହେବନି।
ଥାଉ, ଏଇଠି କ'ଣ କରିବୁ କି? ନାଇଁ, କିଛି ଭଲ ଆସିବନି।
ପୋଡ଼ା ନଡ଼ିଆ ଖାଇ କାଲି ଗଣେଶ ପୂଜାରେ ଖାଇପାରିବୁନି, ଆଜି ଦେଇହେଇଛି।
ଏବେ କିଛି ଜଣା ପଡୁନି। ଖାଇଦେ ମୁଁ ତ।